ଶାନ୍ତି।
ମୁଁ ବର୍ତ୍ତମାନ ଗର୍ଭ ଅବସ୍ଥାରେ ସ୍ୱାମୀ।
ହଉ ଶାନ୍ତି।
ମୁଁ କଣ କହୁଥିଲି ସ୍ୱାମୀ?
ଶାନ୍ତି।
ମୋ ପାଇଁ ଗୋଟିଏ ଚାକରାଣୀର ବ୍ୟବସ୍ଥା କରନ୍ତୁ। ଚାକରଟି ଆସିଲା ପରେ ମୋର ଦେଖାଶୁଣା କରିବ ସ୍ୱାମୀ। ମୋର ଦେଖାଶୁଣା କରିବ।
ତୁମେ ଠିକ କହିଛ ମହାରାଣୀ ଶାନ୍ତି।
ହଁ ସ୍ୱାମୀ।
ଏଇ ସମୟରେ ତୁମକୁ ନିହାତି ଚାକରାଣୀଟିଏ ଦରକାର।
ସ୍ୱାମୀ।
ହେଲେ ତୁମେ ଚିନ୍ତା କର ନା ଶାନ୍ତି।
ସ୍ୱାମୀ।
ମୁଁ ଯେମିତି ହେଲେ ତୁମ ପାଇଁ ଚାକରାଣୀଟିଏ ଯୋଗାଡ଼ କରିବି।
ହଁ ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ।
ସ୍ୱାମୀ।
ଶାନ୍ତି।
ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ଚାରି ଦିଗରେ ପଠାଇ ସୈନ୍ୟ, ଖୋଜି ଆଣି ଦେବି ବହନ। ଚାରି ଦିଗରେ ପଠାଇ ସୈନ୍ୟ, ଖୋଜି ଆଣି ଦେବି ବହନ। ପଠାଇବି ସୈନ୍ୟ ସେନା ଚତୁର୍ଦିଗର। ଶାନ୍ତି।
ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ମହାରାଣୀ ଶାନ୍ତି, ଚାରିଦିଗେ ଶାନ୍ତି ଲତା ସହରେ ମୁଁ ପଠାଇବି। ଦାସ ଦାସୀ ଆଣି ତୁମ ପାଖରେ ରଖାଇବି। ଚାରିଦିଗେ ଶାନ୍ତି ଲତା ସହରେ ମୁଁ ପଠାଇବି। ଦାସ ଦାସୀ ଆଣି ତୁମ ପାଖରେ ରଖାଇବି। ଗୀତେ ସୁଧାଂଶୁ ଲେଖାଇ ମୁହଁ କାତର। ଶାନ୍ତି।
ସ୍ୱାମୀ।
ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ହୁଅ ନାଲ ମହାରାଣୀ ଅଧୀର, ଖୋଜି ଦେବି ଚାକରାଣୀ ଝିଅ। ମହାରାଣୀ ଶାନ୍ତି, ତୁମେ ଚିନ୍ତା କରିବାର ଆବଶ୍ୟକ ନୁହଁ। ଯେମିତି ହେଲେ ମୁଁ ତୁମ ପାଇଁ ଚାକରାଣୀଟିଏ ଯୋଗାଡ଼ କରିବି। ଆମ ରାଜ୍ୟରେ ଅନେକ ଦାସ ଦାସୀମାନେ ରହିଛନ୍ତି। ଜଣେ ଦାସୀକୁ ଡାକି ତୁମର ସେବା ଯତ୍ନରେ ଲଗେଇଦେବି। ତୁମେ ସେଥିପାଇଁ ଚିନ୍ତା କର ନା ଶାନ୍ତି।
ହଁ ସ୍ୱାମୀ, ଚାଲ ଚାଲ, କିଛି ସମୟ ବିଶ୍ରାମ ନେବା ସ୍ୱାମୀ।
ତୁମେ ଠିକ କହିଛ ମହାରାଣୀ ଶାନ୍ତି।
ହଁ ସ୍ୱାମୀ।
ଏଇ ରାତିଟା ପାଇଯାଉ, ସକାଳ ପାଇଲା ପରେ ତୁମ ପାଇଁ ମୁଁ ଯେମିତି ହେଲେ ବି ଯୋଗାଡ଼ କରିବି ଦାସୀଟିଏ।
ହଁ ସ୍ୱାମୀ।
ହେଉ ଶାନ୍ତି, ତାହେଲେ ଆସ କିଛି କ୍ଷଣ ବିଶ୍ରାମ କରିବା।
ସ୍ୱାମୀ।
ରାଜାଙ୍କର ଜୟ ହଉ।
କିଏ ତୁମେ? କଣ ପାଇଁ ରାଜପ୍ରାସାଦକୁ ଆସିଅଛ?
ମହାରାଜ, ମୁଁ ହେଉଛି ଆପଣଙ୍କ ରାଜ୍ୟରେ ଯୋଉ ମନ୍ତ୍ରୀ ପଦରେ କାମ କରୁଥିଲେ।
ଆମ ରାଜ୍ୟରେ ମନ୍ତ୍ରୀ ପଦରେ କାମ କରୁଥିଲେ?
ହଁ ମହାରାଜ, ମୁଁ ହେଉଛି ତାଙ୍କର ସ୍ତ୍ରୀ ମହାରାଜ।
ମାନେ ତୁମେ ହେଉଛ ଆମ ସତ୍ୟବ୍ରତ ମହାମନ୍ତ୍ରୀଙ୍କ ସ୍ତ୍ରୀ?
ହଁ ମହାରାଜ।
ହେଲେ ଏଯାଏ କାହିଁକି ସତ୍ୟବ୍ରତ ଆସିଲେନି?
ହେଲେ ମହାରାଜ, ମୋ ସ୍ୱାମୀ କୌଣସି ଦୈବୀ ଦୁର୍ଘଟଣାରେ ସେ ମୃତ୍ୟୁବରଣ କଲେ ମହାରାଜ।
ତୁମେ କଣ କହୁଛ? ତାମାନେ ଆମ ସତ୍ୟବ୍ରତ ମହାମନ୍ତ୍ରୀ ଦୈବ ଦୁର୍ଘଟଣାରୁ ମୃତ୍ୟୁବରଣ କଲେ?
ହଁ ମହାରାଜ, ତେଣୁ ମୁଁ ଭାବିଲି ଆପଣଙ୍କ ରାଜ୍ୟକୁ ଯାଇ କିଛି ଗୋଟିଏ କାମ ମାଗିନେବି ବୋଲି। ଆଉ ଆପଣ ଯଦି ମୋତେ କିଛି ଗୋଟିଏ କାମ ଦେଇଦେଲେ, ମୁଁ ଆପଣଙ୍କ ରାଜ୍ୟରେ ରହିଯିବି ମହାରାଜ, ରହିଯିବି।
ତୁମେ କହିବା କଥାଟା ଠିକ, କିନ୍ତୁ ମହାମନ୍ତ୍ରୀ ସତ୍ୟବ୍ରତ ଭଲ ଲୋକ ଥିଲେ। ହେଲେ ମହାରାଣୀ ଶାନ୍ତି।
ସ୍ୱାମୀ।
ମହାମନ୍ତ୍ରୀ ସତ୍ୟବ୍ରତ ଭଲ ଲୋକ ଥିଲେ।
ହଁ ସ୍ୱାମୀ।
ତାଙ୍କ ସ୍ତ୍ରୀ ଯେତେବେଳେ ଆମ ପାଖକୁ କିଛି କାମ ପାଇଁ ଆସିଛନ୍ତି, ତାଙ୍କୁ ତୁମ ପାଖରେ ଚାକରଣୀ ଭାବରେ ରଖିଦେଲେ ଭଲ ହବ ନା?
ସ୍ୱାମୀ, ହଁ ସ୍ୱାମୀ, ବହୁତ ଭଲ ହବ ସ୍ୱାମୀ, ବହୁତ ଭଲ ହବ।
ଠିକ ଅଛି ମହାରାଣୀ ଶାନ୍ତି, ତାହେଲେ ତୁମେ ଚାକରଣୀ ଭାବରେ ରହିପାରିବ?
ନିଶ୍ଚୟ ମହାରାଜ, ମୁଁ ରହିପାରିବି। ହେଲେ ମହାରାଜ,
ହେଲେ?
ବର୍ତ୍ତମାନ ମୁଁ ଗୋଟିଏ ଗର୍ଭବତୀ ମହାରାଜ।
ତୁମେ କଣ କହୁଛ? ଗର୍ଭ ଅବସ୍ଥାରେ ଥାଇ ତୁମେ ରାଜପ୍ରାସାଦର କାମ କରିପାରିବ?
ନିଶ୍ଚୟ ମହାରାଜ, ମୁଁ କରିପାରିବି। ଏଇ ଗର୍ଭରେ ବଢୁଥିବା ଛୁଆ ପାଇଁ ମତେ ଆପଣ ଯେକୌଣସି କାମ ଦେଲେ ମଧ୍ୟ ମୁଁ ନିଶ୍ଚୟ କରିପାରିବି ମହାରାଜ, କରିପାରିବି।
ଠିକ ଅଛି, ତୁମେ ଯେତେବେଳେ ଗର୍ଭ ଅବସ୍ଥାରେ ଥାଇ ମଧ୍ୟ ଏ ରାଜପ୍ରାସାଦରେ ଚାକରଣୀ ଭାବରେ ରହିବା ପାଇଁ ଇଚ୍ଛା କରୁଛ, ତାହେଲେ ମୋ ସ୍ତ୍ରୀ ବି ଗର୍ଭ ଅବସ୍ଥାରେ ଅଛନ୍ତି। ତୁମେ ତାଙ୍କର ଦେଖାଶୁଣା କରିବ ଏବଂ ଭଲମନ୍ଦ ବୁଝିବ।
ନିଶ୍ଚୟ ମହାରାଜ।
କିନ୍ତୁ ଗୋଟିଏ ସର୍ତ୍ତରେ।
କି ସର୍ତ୍ତ ମହାରାଜ?
ତୁମେ ହେଉଛ ଛୋଟ ଲୋକ, କେବେ ବି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବ ନାହିଁ।
ନା ମହାରାଜ ନା, ଆମେ ହେଉଛୁ ଛୋଟ ଲୋକ, ଆମେ ହେଉଛୁ ଗରିବ ଲୋକ, ଆମେ ଛୋଟ ଲୋକ, କେବେ ବି ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବୁନି ମହାରାଜ। ଖାଇବାକୁ ମୁଠିଏ ଦାନା, ପିନ୍ଧିବାକୁ ଖଣ୍ଡିଏ ଲୁଗା, ସେତିକିରେ ଯଥେଷ୍ଟ ମହାରାଜ, ଯଥେଷ୍ଟ।
ଠିକ ଅଛି, ତୁମେ ଯେତେବେଳେ ଗର୍ଭ ଅବସ୍ଥାରେ ଥାଇ ମଧ୍ୟ ଏ ରାଜପ୍ରସାଦରେ କାମ କରିବା ପାଇଁ ଇଚ୍ଛା କରୁଛ, ତାହେଲେ ତୁମେ ଚାକରାଣୀ ହୋଇ ରହିବ। ହେଲେ ବାରିପଟେ ଘରଟି ଅଛି, ତୁମେ ସେଇଠି ଯାଇ ବିଶ୍ରାମ ନିଅ। କାଲି ସକାଳରୁ ତୁମେ ତୁମର କାର୍ଯ୍ୟରେ ଲାଗିବ।
ଠିକ ଅଛି ମହାରାଜ।